ଶୀଘ୍ରତାରେ ଆମର ଏକ ବିରାଟ ଭୁଲ ହେଇଗଲା ଅରୁଣ। ଆମେ ଗରୁଡ଼ଙ୍କୁ ବାଲଖିଲ୍ୟ ଋଷିଙ୍କ ବିଷୟରେ ସତର୍କ କରିବାକୁ ଭୁଲିଗଲେ। ଯଦି ଭୁଲରେ ସେ ତାଙ୍କୁ ଲଙ୍ଘି ଯାଆନ୍ତି, ଯଦି କୌଣସି କ୍ଷତି କରନ୍ତି, ତେବେ
ଅନର୍ଥ ହୋଇଯିବ ପ୍ରଭୁ। ଏହି ମହାପାପର ପରିଣାମ ମହାଦଣ୍ଡରୁ କମ୍ ହେବ ନାହିଁ। ଏପରିକି ତାଙ୍କ ଜୀବନ ବି ସଙ୍କଟରେ ପଡ଼ିପାରେ ପ୍ରଭୁ।
କିପରି ଅଦ୍ଭୁତ ପ୍ରକାଶ ଇଏ! ଋଷି ଭରତ ଆକାରରେ ଏତେ ଛୋଟ, ହେଲେ ଏମାନଙ୍କ ତେଜ ତ ଏତେ ଅଧିକ ଯେ ସାରା ସଂସାର ପ୍ରକାଶ ପାଉଛି। ପ୍ରଣାମ ଋଷି ଶ୍ରେଷ୍ଠ।
ପକ୍ଷୀରାଜ, ଆପଣ ଆମକୁ ଋଷି ଶ୍ରେଷ୍ଠ କହି କାହିଁକି ସମ୍ବୋଧନ କରୁଛନ୍ତି? ଆମେ ତ ଆକାରରେ ଅନେକ ଛୋଟ।
କେବଳ ମାତ୍ର ଆକାରରେ, ହେଲେ ଶ୍ରେଷ୍ଠତା ତ କେବଳ ଆକାରରେ ନୁହେଁ, ବୁଦ୍ଧି ଦ୍ୱାରା ପ୍ରାପ୍ତ ହୋଇଥାଏ, ଜ୍ଞାନରୁ ପ୍ରାପ୍ତ ହୁଏ। ଆପଣ ସମସ୍ତେ ଏତେ ତେଜସ୍ୱୀ ଯେ ଆପଣଙ୍କ ତେଜକୁ ମୁଁ ଦୂରରୁ ଆଭାସ କରି ନେଇଥିଲି। ଆପଣଙ୍କ ଆଭା ଏତେ ପବିତ୍ର, ଏତେ ଦୁର୍ଲଭ ଯେ ମୋ ମନରେ କୌଣସି ବି ସନ୍ଦେହ ନାହିଁ। ଆପଣମାନେ ନିଶ୍ଚିତ ରୂପେ ମହାନ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ଋଷିବର।
ବହୁତ କମ୍ ପ୍ରାଣୀ ଅଛନ୍ତି ଯିଏ ଆମ ତେଜକୁ ଆଭାସ କରିବାରେ ସକ୍ଷମ। ଏ ତ ତୁମର ଉତ୍ତମ ଲାଳନ ପାଳନ ଆଉ ସଂସ୍କାରୀ ବ୍ୟକ୍ତିତ୍ୱର ପ୍ରମାଣ। ଧନ୍ୟ ତୁମର ପିତା ମହର୍ଷି କଶ୍ୟପ, ଆଉ ଧନ୍ୟ ତୁମର ମାତା ବିନତା, ଯିଏ ତୁମ ପରି ନିଷ୍ଠାବାନ ଏବଂ ସଦ୍ଗୁଣୀ ପୁତ୍ରକୁ ଜନ୍ମ ଦେଇଛନ୍ତି। ଅଧିକତମ ପ୍ରାଣୀ ଶକ୍ତି ପ୍ରାପ୍ତ କରିବା ମାତ୍ରେ ପ୍ରଥମେ ଅଭିମାନୀ ହୋଇଯାଆନ୍ତି, ପୁଣି ଅଜ୍ଞାନୀ। କିନ୍ତୁ ତୁମେ ଏପରି ହେଇପାରିବନି। ତୁମେ ଏତେ ଶକ୍ତିଶାଳୀ ହେବା ସତ୍ତ୍ୱେ ବି ନା କେବଳ ସ୍ୱୟଂଠାରୁ ଦୁର୍ବଳ ବ୍ୟକ୍ତିଙ୍କ ନିକଟରେ ସମ୍ବେଦନଶୀଳ, ବରଂ ତୁମକୁ ଏକଥାର ଆଭାସ ଅଛି ଯେ ଛୋଟରୁ ଛୋଟ ପ୍ରାଣୀଙ୍କ ନିକଟରେ କୌଣସି ନା କୌଣସି ବିଶେଷ ଶକ୍ତି ଅବଶ୍ୟ ଥାଏ। ଏଥିପାଇଁ ଆମେ ସମସ୍ତେ ତୁମକୁ ଆଜି ଅଣିମା ଏବଂ ମହିମାର ବରଦାନ ଦେବାକୁ ଚାହୁଁଛୁ। ଅଣିମା ସେ ସିଦ୍ଧିପୁତ୍ର, ଯାହାଦ୍ୱାରା ତୁମେ ନିଜର ଆକାର ଯେତେ ଛୋଟ ଚାହିଁବ ତୁମେ କରିପାରିବ। ଆଉ ମହିମା ସେ ସିଦ୍ଧି ଯାହାଦ୍ୱାରା ତୁମର ଆକାର ଯେତେ ବିଶାଳ ଚାହିଁବ କରିପାରିବ। ତୁମର କଲ୍ୟାଣ ହେଉ ପୁତ୍ର।
ମୁଁ ଧନ୍ୟ ହେଲି ଋଷି ଶ୍ରେଷ୍ଠ।
କୋଉଠି ରହିଗଲେ ଗରୁଡ଼? ଏଯାଏଁ ତ ତାଙ୍କୁ ଏଠାକୁ ଆସିଯିବା କଥା। ମୁଁ ଯେବେ ବି ଗରୁଡ଼ଙ୍କୁ ଦେଖୁଛି, ମତେ ଲାଗୁଛି ଯେପରି ମୋ ମାତା ମୋ ସମ୍ମୁଖରେ ଅଛନ୍ତି। ସେହି ସୌମ୍ୟ ଭାବ, ସେହି ନିର୍ମଳ ସ୍ୱଭାବ, ଗରୁଡ଼ ସତରେ ମାତାଙ୍କର ପ୍ରତିବିମ୍ବ।
ଭ୍ରାତା, ଆପଣଙ୍କ କନିଷ୍ଠ ଭ୍ରାତାକୁ ଆଶୀର୍ବାଦ ଦେବେନି?
ମାତା ମଧ୍ୟ ଠିକ୍ ଏମିତି ତୁମର ମଥାରେ ନିଜର ହାତ ରଖୁଥିବେ, ତୁମକୁ ଆଶୀର୍ବାଦ ଦେଉଥିବେ ଠିକ୍ ଏହିପରି ଭାବରେ। ଆଉ କେବେ କେବେ ଠିକ୍ ଏହିପରି ଭାବରେ ତୁମ ଗାଲକୁ ଆଉଁସି ଦେଉଥିବେ। ତୁମକୁ ନିଜ ହାତରେ ସ୍ନାନ କରାଇ ଦେଉଥିବେ। ଯେବେ ତୁମକୁ କ୍ଷୁଧା ଲାଗୁଥିବ, ତେବେ ନିଜ ହାତରେ ପ୍ରସ୍ତୁତ ସ୍ୱାଦିଷ୍ଟ ଭୋଜନ ତୁମକୁ ନିଜ ହାତରେ ଖୁଆଇ ଦେଉଥିବେ।
ମାଙ୍କ ସ୍ପର୍ଶକୁ ଅନୁଭବ କରନ୍ତୁ ଭ୍ରାତା, ଆପଣଙ୍କୁ ଭଲ ଲାଗିବ।
ଯେପରି ଭାବେ ମୁଁ ନିଜ ବିବଶତାର ଦାସ ସାଜିଗଲି,
ଠିକ୍ ସେହିପରି ଆପଣ ବି ଆପଣଙ୍କ ଭଗିନୀର ଦାସୀ ହୋଇ ରହିବେ। ଏହା ଅଭିଶାପ ମୋର, ଅଭିଶାପ ମୋର।
ଅରୁଣ, ଗରୁଡ଼ ଆସିବା ପରେ କଣ ହବ ସେ କଥା ଭାବି ଭୟ ଲାଗୁଛି କି, ଯାହାକି ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁ? କଣ ହେଲା?
ସେଇଆ ଯାହା ଆପଣ କହିଲେ ମହାରାଣୀ, ଦିନରେ ହିଁ ସ୍ୱପ୍ନ ଦେଖୁଥିଲି ମୁଁ।
ଥରୁଟିଏ ମୋ ପୁତ୍ର ମୋ ପାଖକୁ ଫେରି ଆସନ୍ତୁ, ତାପରେ ତୋର ସବୁ ସ୍ୱପ୍ନକୁ ଚୂନା କରିଦେବି ମୁଁ।
ସ୍ୱପ୍ନ ହିଁ ହଉ ପଛେ, ମୋତେ ଏଇ ଆଭାସ ହେଲା ଯେ ମୋ ପରିବାର ଭାଙ୍ଗି ଯାଇନି। ଦୁଇ ଭାଇ ପରସ୍ପର ସହ ସମୟ ହୁଏତ ବିତେଇ ନାହାନ୍ତି, କିନ୍ତୁ ଦୁହିଁଙ୍କ ଭିତରେ ପ୍ରେମର ଅଦୃଶ୍ୟ ଡୋରି ରହିଛି, ଯାହାକୁ ନା ସମୟ ଛିଣ୍ଡେଇ ପାରିଛି ନା ଦୂରତ୍ୱ।
ଆଜି ତୁମକୁ ଏତେ ନିକଟରେ ଦେଖି ମୋ ହୃଦୟରେ ଲଗେଇ ଏପରି ଲାଗିଲା ଯେମିତି ମାଙ୍କୁ ହୃଦୟରେ ଲଗେଇ ଦେଉଛି। ଶବ୍ଦରେ ତ ସେ ସାମର୍ଥ୍ୟ ନାହିଁ ଗରୁଡ଼, ଯାହାଦ୍ୱାରା ମୁଁ କହିପାରିବି ଯେ ଆଜି ମୁଁ କେତେ ପ୍ରସନ୍ନ ଅଛି। ମୋ ଜନ୍ମ ପଶ୍ଚାତ ମୁଁ ମାତାଙ୍କୁ ଯେଉଁ ଅଭିଶାପ ଦେଇଥିଲି, ତା ପଶ୍ଚାତ ମାତା ମୋତେ।
ମା ଆପଣଙ୍କୁ ଅନେକ ସ୍ନେହ କରନ୍ତି ଭ୍ରାତା। ଯେତିକି ଆପଣଙ୍କ ମନ ତାଙ୍କୁ ଭେଟିବା ପାଇଁ ବ୍ୟାକୁଳ ହେଉଛି, ତାଠୁ ଅଧିକ ବ୍ୟାକୁଳ ହେଉଛି ତାଙ୍କ ଆଖି ଆପଣଙ୍କୁ ଦେଖିବା ପାଇଁ। ଭ୍ରାତା, ଦେଖିବେ, ଯେବେ ଆପଣ ମାଙ୍କ ସାମ୍ନାକୁ ଆସିବେ ନା, ତେବେ ମା ମତେ ବି ଭୁଲିଯିବେ। ଆପଣଙ୍କ ସାମ୍ନାରେ ମୋ ସ୍ନେହ କିଛି ବି ନୁହେଁ ନା, ସେଥିପାଇଁ।
ତୁମର ଏହିସବୁ ଶବ୍ଦ ମୋର ବହୁତ ବଡ଼ ଚିନ୍ତା ଦୂର କରିଦେଲା ଗରୁଡ଼।
ଚିନ୍ତା? କୋଉ ଚିନ୍ତା?
ଗରୁଡ଼, ଏ ସଂସାରରେ ଯେତେ ବି ଜ୍ୟେଷ୍ଠ ଭ୍ରାତା ଅଛନ୍ତି ନା, ସମସ୍ତେ ଏକ ସମାନ। ନିଜର କନିଷ୍ଠ ଭ୍ରାତାଙ୍କର ସୁରକ୍ଷା ତ କରିଥାନ୍ତି, କିନ୍ତୁ ତାଙ୍କୁ ଚିଢ଼ାଇବାରେ, ତାଙ୍କ ସହିତ ଲାଗିବାରେ ଆମକୁ ଆହୁରି ଅଧିକ ଆନନ୍ଦ ପ୍ରାପ୍ତ ହୋଇଥାଏ। ମୋତେ ଲାଗିଲା ଆମର ବାଲ୍ୟକାଳ ଆମେ ସାଥିରେ ବିତେଇ ନାହାନ୍ତି, ସାଥିରେ ଖେଳି ନାହାନ୍ତି, ସାଥିରେ ଚଗଲାମି କରିନାହାନ୍ତି। ତେଣୁ ଏପରି ନ ହେଇଯାଉ ଯେ ଔପଚାରିକତାର ଛାଇ ଆମ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କିଦେବ, ଆଉ ଆମ ଭିତରେ ଥିବା ଭାତୃଭାବର ବିଶେଷ ସମ୍ପର୍କ ସେ କେବେ ସୃଷ୍ଟି ହିଁ ହୋଇପାରିବନି। ହେଲେ ତୁମେ ଯେପରି ମୋ ଉପରେ ଅକାରଣରେ ଅଭିମାନ କରୁଛ, ତାକୁ ଦେଖି ଲାଗୁଛି ଯେ ଦୂରତା ଥାଇ ମଧ୍ୟ ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେ ବିଶେଷ ନୁହେଁ, ଅତି ବିଶେଷ ଗରୁଡ଼। ତୁମେ ଜାଣିଛ ଗରୁଡ଼, ମାତା ଆଉ ପିତାଶ୍ରୀ ଚାହୁଁଥିଲେ ଯେ ତାଙ୍କର ଦୁଇ ପୁତ୍ର ମାତା ପିତାଙ୍କ ଭକ୍ତିର ଆଦର୍ଶ ହୁଅନ୍ତୁ। ଅବଶ୍ୟ ହିଁ ମୋ ପୂର୍ବ ଜନ୍ମର କେଉଁ କର୍ମ ହୋଇଥିବ ଯେ ମୁଁ ତାଙ୍କର ଏହି ସ୍ୱପ୍ନ ପୂରା କରିବାରେ ସମର୍ଥ ନୁହେଁ। ହେଲେ ତୁମେ ଅବଶ୍ୟ ଗରୁଡ଼। ସେଥିପାଇଁ ତୁମକୁ ମାତା ପିତାଶ୍ରୀ ଆଉ ମୋ ପାଇଁ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ପଡ଼ିବ ଗରୁଡ଼। ତୁମକୁ ମାତାଙ୍କୁ ଦାସତ୍ୱର ବନ୍ଧନରୁ ମୁକ୍ତ କରିବାକୁ ପଡ଼ିବ।
ମୁଁ ଆପଣଙ୍କୁ ବଚନ ଦେଉଛି ଭ୍ରାତା, ମୁଁ ମାଙ୍କୁ ଦାସତ୍ୱରୁ ମୁକ୍ତ ଅବଶ୍ୟ କରିବି। ବଚନ ଦଉଛି ମୁଁ।
ପରନ୍ତୁ ଗରୁଡ଼, ତୁମେ ତ ସ୍ୱୟଂ କଦ୍ରୁମାତା ଆଉ ନାଗଙ୍କର ଦାସ ସାଜି ସାରିଛ, ତେବେ ତୁମେ ଏ କାର୍ଯ୍ୟ କିପରି କରିପାରିବ?
ମୁଁ ଜାଣିନି ଭ୍ରାତା, ମୁଁ ତ ଏତିକି ଜାଣିଛି ଯେ କୌଣସି ନା କୌଣସି ମାର୍ଗ ଅବଶ୍ୟ ଖୋଜି ବାହାର କରିବି ମୁଁ। ଯେମିତି ବି ହଉ ଜ୍ୟେଷ୍ଠ ମାତା ପ୍ରସନ୍ନ ହେଇଯାଆନ୍ତୁ, ହେଇପାରେ ତାଙ୍କ ମନ ବଦଳିଯିବ, ସେଥିପାଇଁ ତ ଏଯାଏଁ ମୁଁ ଆସିଛି, ଫଳରେ ତାଙ୍କ ଇଚ୍ଛା ପୂର୍ଣ୍ଣ ହେଇପାରୁ।
ତେବେ ତ ତୁମର ସମୟ ମୋର ଜମା ବି ବ୍ୟର୍ଥ କରିବା ଉଚିତ ହେବ ନାହିଁ। ଯାଅ, ଶୀଘ୍ର ଯାଅ ଓ ସୂର୍ଯ୍ୟଦେବଙ୍କୁ ସାକ୍ଷାତ କର।
ଆଜ୍ଞା ଭ୍ରାତା।
ହେଲେ ତା ପୂର୍ବରୁ ମୋତେ ଆପଣଙ୍କଠୁ ଏକ ଉପହାର ଦରକାର।
ପ୍ରଥମ ଥର ମୋର କନିଷ୍ଠ ଭ୍ରାତା ମୋତେ କିଛି ମାଗୁଛନ୍ତି। କୁହ, ତୁମର କ'ଣ ଆବଶ୍ୟକ?
ଭ୍ରାତା, ଯେବେଠୁ ଆପଣ ମାଙ୍କଠାରୁ ଦୂରକୁ ଆସିଛନ୍ତି ନା, ମା ପ୍ରତିଦିନ ଭୋରର ଲାଳିମାରେ ଆପଣଙ୍କୁ ଦେଖୁଛନ୍ତି ଆଉ ପ୍ରତ୍ୟେକ ରଶ୍ମିରେ ଆପଣଙ୍କ ପୀଡ଼ା ଅନୁଭବ କରୁଛନ୍ତି। ସେ କାହାକୁ କିଛି କହୁନାହାନ୍ତି, ହେଲେ ମୁଁ ଜାଣିଛି ଭ୍ରାତା ଯେ ମା ଆପଣଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି, ଆପଣଙ୍କୁ ହୃଦୟରେ ଲଗେଇବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଭ୍ରାତା ଆପଣଙ୍କୁ ଘରକୁ ଆସିବାକୁ ହେବ।
ଘରକୁ?
ଭ୍ରାତା, ମୁଁ କିଛି ଶୁଣିବିନି। ଆପଣ ମୋତେ ବଚନ ଦିଅନ୍ତୁ ଯେ ଆପଣ ଘରକୁ ଆସିବେ। ଶୀଘ୍ର ଦିଅନ୍ତୁ ବଚନ। ମା ଏକଥା ଶୁଣିଲେ କେତେ ପ୍ରସନ୍ନ ହେବେ। ଆମେ ଆପଣଙ୍କ ପ୍ରତୀକ୍ଷାରେ ରହିଲୁ ଭ୍ରାତା। ଆଜ୍ଞା ଦିଅନ୍ତୁ।
ପ୍ରଥମେ କ୍ଷୀର ଛିଣ୍ଡିଗଲା, ଏବେ ଇଏ।
ପ୍ରଣାମ ସୂର୍ଯ୍ୟଦେବ।
ଯଶସ୍ୱୀ ଭବ। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ପକ୍ଷୀରାଜ। କୁହ, କ'ଣ ଇଚ୍ଛା ତୁମର?
ମୋ ଜ୍ୟେଷ୍ଠ ମାତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ, ତାଙ୍କୁ ପ୍ରସନ୍ନ କରିବା ପାଇଁ ମୋର ବାସ୍ତବିକ ଇଚ୍ଛା ସୂର୍ଯ୍ୟଦେବ। ଏଥିପାଇଁ ତ ମୁଁ ଏଠାକୁ ଆସିଛି, ତାଙ୍କ ପାଇଁ ସୂର୍ଯ୍ୟ ପୁଷ୍ପ ନେବାକୁ।
ସୂର୍ଯ୍ୟ ପୁଷ୍ପ ତ ଏକ ମାଧ୍ୟମ ଗରୁଡ଼। କ'ଣ ତୁମେ ଜାଣିଛ ତୁମକୁ ଏଠାକୁ କାହିଁକି କଦ୍ରୁ ପଠେଇଛନ୍ତି?
ସମ୍ଭବତଃ ମୋର ପରୀକ୍ଷା ନେଉଛନ୍ତି। ମୁଁ ଏବେ ଏବେ ତାଙ୍କ ଦାସ ସାଜିଛି। ହେଇପାରେ ସେ ମୋତେ ପରୀକ୍ଷା କରୁଛନ୍ତି ଯେ ମୁଁ ତାଙ୍କ ଆଦେଶ ପାଳନ କରିବା ପାଇଁ ନିଜ ପ୍ରାଣକୁ ସଙ୍କଟରେ ପକେଇ ପାରିବି କି ନାହିଁ।
ହେଲେ ତୁମେ ଯେଉଁ ଇଚ୍ଛା ନେଇ ଏଠାକୁ ଆସିଛ ତାହା ମୁଁ ପୂରା କରିପାରିବିନି ଗରୁଡ଼। ମୁଁ ତୁମକୁ ସୂର୍ଯ୍ୟ ପୁଷ୍ପ ଦେଇପାରିବିନି।
ଏ କିପରି ସ୍ୱର ଭ୍ରାତା?
ଅମଙ୍ଗଳର ସ୍ୱର ଏପରି ହୋଇଥାଏ କାଳିଅ। ଏହାର କାରଣ ଜାଣିବାକୁ ହେବ। ଏମିତି ଲାଗୁଛି ଯେମିତି ବାଦଲ ଫାଟି ଯାଇଛି।
ଚାଲ ଦେଖିବା। କ'ଣ ହେଲା ଦାସୀମା?
ଇଏ ତ ନାଗଭ୍ରାତା, ଏମିତି କେମିତି ତଳକୁ ଆସୁଛନ୍ତି? ଆଉ ଗରୁଡ଼ କାହିଁ?
ଭ୍ରାତା, ମତେ ଲାଗୁଛି ସୂର୍ଯ୍ୟଲୋକ ନିକଟରେ ପହଞ୍ଚିବା ମାତ୍ରେ ତାପମାତ୍ରା ବଢ଼ିଯାଇଥିବ। ଆମ ଭାଇମାନେ ନିର୍ଣ୍ଣୟ ନେଇଥିବେ ଯେ ପୃଥିବୀକୁ ଫେରିଯିବା।
କୁଟିଳ ଯୋଜନା କରି ଆପଣ ମୋ ପୁତ୍ରଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଇଥିଲେ, ଆଜି ସେଇ କୁଟିଳ ଯୋଜନା ଆପଣଙ୍କ ପୁତ୍ରଙ୍କୁ ଯମଲୋକ ଦ୍ୱାରରେ ଛିଡ଼ା କରେଇ ଦେଇଛି। ମୋ ପୁତ୍ରର ଡେଣାକୁ ଜାଳିବାକୁ ଚାହୁଁଥିଲେ ନା ଆପଣ? ଦେଖନ୍ତୁ, ଆପଣଙ୍କ ପୁତ୍ର ସ୍ୱୟଂ ଜଳି ଯାଇଛନ୍ତି। ସମୟ ବଡ଼ ବଳବାନ ନାନୀ, ଏପର୍ଯ୍ୟନ୍ତ ଆପଣଙ୍କ ସପକ୍ଷରେ ଥିଲା, ହେଲେ ଏବେ ମୋ ସପକ୍ଷରେ।
ଧର୍ମ ଯୋଦ୍ଧା ଗରୁଡ଼।